ରାମଚନ୍ଦ୍ର।
ଗୁରୁଦେବ।
ରବି ପ୍ରାୟ ଅସ୍ତାଚଳ ମାଡ଼ି ଆସେ ଧୀରେ ଧୀରେ ଘନ ଅନ୍ଧକାର। ଚାଲ ଶୀଘ୍ର ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ବିପଦ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି କରେ ଆସି ଆକ୍ରମଣ, ମୋ କରେ ନିଶ୍ଚୟ ହୋଇବ ନିଧନ। ଆଉ ବଡ଼ ଆଶା ମୋର ଭେଟିବାକୁ ତାକୁ, ଦେଖିବି କିପରି ଭୀଷଣ ରୂପ ସେଇ।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କର, ଉପଦର୍ପେ ବନସ୍ଥଳୀ କମ୍ପେ ଥରହର। ଚାଲ ଶୀଘ୍ର ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ। ଚାଲ ବେଗେ, ଚାଲ ତୁମେ।
ଭୟ ନାହିଁ ଋଷି। ତମ ଆଶୀର୍ବାଦେ ତାରକାକୁ କରିଣ ନିଧନ। କାହିଁ କାହିଁ ସେଇ ଭୀଷଣ ରୂପ? ଭକ୍ଷଣ କରିଛି କେତେ ଯେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ ଯେ ଯଜ୍ଞ ଅନୁଷ୍ଠାନ। ଆଜି ପଡ଼ିଲେ ଦୃଷ୍ଟିରେ ମୋହର, ପଠାଇବି ସମାନ ସଦନେ।
ହେଇ ହେଇ ଆସିଗଲା ତାଡ଼କୀ ରାକ୍ଷସୀ ଆସିଗଲା, ଆସିଗଲା।
ଖାଇବି, ଖାଇବି। ବହୁଦିନ ଉପବାସୀ ମୁହିଁ। କିଏ ତୁମେ? ଏତେ ଦିନ ପରେ ମିଳିଛ ଆହାର। ତମର ସୁକୋମଳ ମାଂସରେ ତୃପ୍ତ ହେବ ମୋହର ପ୍ରାଣ। ହଁ, ତୃପ୍ତ ହେବ ମୋହର ପ୍ରାଣ।
ଅଗ୍ରଜ, କି ଭୟଙ୍କର ରୂପ ଏହାର! ଏ ରାକ୍ଷସୀ କହୁଛି ଆମ୍ଭକୁ କରିବ ଭକ୍ଷଣ।
କିଛି ଭୟ କର ନାହିଁ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ଧନୁର୍ବାଣ, ଏକା ସଙ୍ଗେ ପଠେଇବି ସମାନ ସଦନେ।
ଏଇ ହେଉଛି ସେ ତାଡ଼କୀ ରାକ୍ଷସୀ। ମାର ମାର ୟାଙ୍କୁ ତୁମେ।
ଖାଇବି, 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 ମୁଁ ଖାଇବି।
ଚାଲିଯା ରାକ୍ଷସୀ, ନତୁବା ରାମ ବାଣେ ହାରିବୁ ତୁ ଜୀବନ।
ମୃତ୍ୟୁ ଅଭିଳାଷୀ ଶିଶୁ, ଜାଣି ନାହ ତାଡ଼କାର ଏକ ସଙ୍ଗେ ଖେଳିତି କେତେ ଯେ ଜୀବନ। ଆଉ ଆଜି ମୋ ଠାରୁ ତୁମେ ନ ପାଇବ ରକ୍ଷା। ଆଉ ଆଶା ପୂର୍ଣ୍ଣ ହେବ ଏବେ ମୋହର ଆଶା। ଏକ ଚାଲି ଆସ।
ହଁ, ଆଶା ତୋର ପୂର୍ଣ୍ଣ ହେବ ଏଇ ରାମ ବାଣେ।
ରାମ ଲକ୍ଷ୍ମଣଙ୍କ ସହିତ ତାଡ଼କୀ ରାକ୍ଷସୀର ଚାଲିଛି ମହାସଂଗ୍ରାମ।
ଲଢ଼େଇ ହବ, ଅଲବତ ହବ, ବରାବର ହବ।
ଭଗବାନ, ଭଗବାନ, କି ଭୀଷଣ ଗର୍ଜନ ଏହାର! ଭୟ ତାର ଥରହର କମ୍ପିତ ମେଦିନୀ। ରାମ, ରାମଚନ୍ଦ୍ର, ଆଉ ନ କରି ବିଳମ୍ବ, ବଜ୍ର ବଳେ ଘେନା ତାର ଶିର।
ଗୁରୁଦେବ,
ସୁନିଶ୍ଚିତ ମରିଲେ ରାକ୍ଷସୀ। ଶ୍ରୀରାମଙ୍କ ବାଣ ନିଶ୍ଚୟ ଖେଳିଲା ତା ପ୍ରାଣ। ଶୁଭେ ନାହିଁ ଆଉ ଗର୍ଜନ, ଦିଶେ ନାହିଁ ଆଉ ଗଗନ ମଣ୍ଡଳେ।
ଗୁରୁଦେବ, କାହିଁ ଗଲେ ଅଗ୍ରଜ ଏ ଘୋର ଅନ୍ଧକାରେ? ଯାଉଛି ମୁଁ ଭ୍ରାତାଙ୍କ ସନ୍ଧାନେ।
ଲକ୍ଷ୍ମଣ ଭାଇ, ତାଡ଼କାକୁ କରିନ ନିଧନ, ଆସିଅଛି ମୁଁ।
ମହାନ ପୌରାଣିକ ନାଟକରେ ମୁଁ ମୁଗ୍ଧ ହୋଇ ଆମର ବାଲ୍ୟ।
ଗୁରୁଦେବ, ତମ ଆଶୀର୍ବାଦେ ତାରକାକୁ ଏଇ ବନେ କରିଛ ସଂହାର।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କାମୁକର ଶକ୍ତି। ଏତେ ଦିନ ଯାଏ ମୁନି ଋଷିଗଣ ହୋଇଲେ ଆଶ୍ଚର୍ଯ୍ୟ। ଯଜ୍ଞ କର୍ମ ସମାପନ ହେବ ନିରାପଦେ, ଭୟ ଶୂନ୍ୟ ହେଲା ଏହି ବନସ୍ଥଳୀ। ଏଇ ଶୁଣି ଚାଲୁତା ଶ୍ରୀରାମ ଲକ୍ଷ୍ମଣ, ଏଇ ଦିଗେ ଆସୁଛନ୍ତି ମୁନି ଋଷି ଗଣ, ଗାଇଦେବ ଜୟର ସଙ୍ଗୀତ। ଚାଲ ଚାଲ ବାବୁ ରାମ ଲକ୍ଷ୍ମଣ, ଯଜ୍ଞ ରକ୍ଷା କରିବ ତୁମେ ଦୁଇ ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ଜୟ ରାମଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମଚନ୍ଦ୍ର ଜୟ ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟା ଈଶ୍ୱର ଜୟ ରାମଚନ୍ଦ୍ର ଜୟ ଜୟ ରାମ ରାଜୀବ ଲୋଚନ ଜୟ ଜୟ ରାମ ରାଜୀବ ଲୋଚନ। ଜୟ କୌଶଲ୍ୟାନନ୍ଦନ ଜୟ ସତ୍ୟ ସନାତନ, ଜୟ କୌଶଲ୍ୟାନନ୍ଦନ ଜୟ ସତ୍ୟ ସନାତନ, ଜୟ ଆରତ ଭଞ୍ଜନ
ସୁବାହୁ ମାତ୍ର ମୃତ୍ୟୁ ପ୍ରତିଶୋଧ ପାଇଁ ଆଜି ପ୍ରାନ୍ତ ଯଜ୍ଞ କରିବାକୁ ନଷ୍ଟ। ସାବଧାନ ରାମ, ସାବଧାନ ଲକ୍ଷ୍ମଣ।
କିଛି ଭୟ କରନ୍ତୁ ନାହିଁ ଋଷି। ଶ୍ରୀରାମ ଲକ୍ଷ୍ମଣ ସ୍କନ୍ଧେ ଥିଲେ ଧନୁର୍ବାଣ, ଶହ ଶହ ରାକ୍ଷସକୁ କରି ପରାଜିତ, ମିଶେଇ ଦେଇପାରୁ ଧରଣୀ ଧୂଳିରେ। ଆଉ ଜାଗ୍ରତ ପ୍ରହର ହୋଇ ଯଜ୍ଞ ଦେବ କରିବୁ ହେ ରକ୍ଷା।
ହେଉ, ତେବେ କରେ ମୁଁ ଯଜ୍ଞ ଆରମ୍ଭ। ସାବଧାନ ରାମ, ସାବଧାନ ଲକ୍ଷ୍ମଣ।
ପୁରାଣ ପୁରାତ ଯଜ୍ଞେ ବ୍ରହ୍ମା ଭମ୍ରେତ ଯଥା ତଥା ଦୀନ ଯଜ୍ଞସୀନ ବ୍ରହ୍ମା ଭବତି ଗତ ଧର୍ମାର୍ଥ କାମ ମୋକ୍ଷଣ ପ୍ରାପ୍ତୟତ୍ୱ ସର୍ବପାପ ବିନାଶାୟ ସର୍ବଦୁଃଖହରଣ। ଅଗ୍ନିଦେବତାୟ ସ୍ୱାହା ଆଗ୍ନେୟ ରୁଦ୍ରଦେବତାୟ ସ୍ୱାହା ରୁଦ୍ରାୟ ବାସବଦେବତାୟ ସ୍ୱାହା ବାସବାୟ।
କରୁଛି ରେ ଯଜ୍ଞ ହୋମାନଳ। ବନ୍ଦ କର, ବନ୍ଦ କର, ବନ୍ଦ କର।
ରାମଚନ୍ଦ୍ର, ଏଇ ସେଇ ତାଡ଼କୀ ନନ୍ଦନ ଦୈତ୍ୟ ମାରୁତ ସୁବାହୁ ଭ୍ରାତୃ ମୃତ୍ୟୁ ପ୍ରତିଶୋଧ ପାଇଁ ଯଜ୍ଞ ମାନ ଅନୁଷ୍ଠାନ ମାନ କରିବାକୁ ନଷ୍ଟ।
ଗୁରୁଦେବ, ଗୁରୁଦେବ,
ମାର, ମାର ୟାଙ୍କୁ ତୁମେ।
ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଶ୍ରୀରାମ ଲକ୍ଷ୍ମଣ। ଆଜି ପଡୁଛୁ ସମ୍ମୁଖେ ମୋହର, ଏକା ବାଣେ ପଠାଇବି ଯମର ଆଳয়ে।
କାହାକୁ ପଠାଇବରେ ଯମର ଆଳয়ে? ହାସ୍ୟ ଲାଗେ ତୁମର ଶୁଣେ ବାକ୍ୟ। ତେବେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଗୁରୁଦେବ, ଦୈତ୍ୟ ସୁବାହୁର କରିଣ ମୃତ୍ୟୁ ଫେରିଅଛି ମୁହିଁ।
ଓହୋ, ମୁଁ ମଧ୍ୟ ମାରିଚ ଦୈତ୍ୟକୁ ସରମୁନେ ଫିଙ୍ଗିଦେଲି ବହୁ ଦୂର ପଥ, କିନ୍ତୁ ମରିଛି କି ବଞ୍ଚିଛି କହିପାରିବିନି ଗୁରୁଦେବ।
ହେଉ, ତେବେ ଚାଲ ବାବୁ ଶ୍ରୀରାମ ଲକ୍ଷ୍ମଣ, ଅତିକ୍ରମ କରି ନଦୀ ପାର ହୋଇଗଲେ ପହଞ୍ଚିବା ମିଥିଳା ନଗରେ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବର ଉତ୍ସବ ଦେଖିବାକୁ। ଚାଲ ଚାଲ ବାବୁ ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଗୁରୁଦେବ।